Hey guys, welcome back to my channel. ତ ଗାଇସ୍, ଆଜି ଆପଣମାନଙ୍କୁ ଗୋଟେ ଇନସିଡେଣ୍ଟ ବିଷୟରେ ଜଣାଇବା ପାଇଁ ଚାହୁଁଛି। ସୋ ଗାଇସ୍, ଗୋଟେ ଆନିମଲ୍ସ ଯିଏକି ଆମ ଘର ପାଖରେ ତ ପ୍ରାୟ ଷଣ୍ଢମାନେ ସେ ଜାଗାରେ ବହୁତ କିଛି ରୁହନ୍ତି ଆଣ୍ଡ ଗାଈ ବି। ତ ବହୁତ କିଛି ଷଣ୍ଢ ଗାଈ ମାରାମାରି ଏମିତି ହୁଏ। ସୋ ମାରିଲା ସମୟରେ ଗୋଟେ ଷଣ୍ଢଟାର ଗୋଡ଼ ସାଇଡ଼୍ରେ ବହୁତ କିଛି ବ୍ଲଡ଼ ବାହାରିକି ହେଇଗଲାଣି 7 ଡେଜ୍ ପାଖାପାଖି। ତ ଆମେ ଭାବିଲୁ ଠିକ୍ ଆମକୁ ଧରା ଦେବ, ବଟ୍ ମୁଁ ତା ପାଇଁ ଅଲରେଡ଼ି ମେଡ଼ିସିନ କିଣିକି ଆଣିଥିଲି, ଯେଉଁଟାକି ଧରା ସେ ଦେଲାନି। ସୋ ବାଧ୍ୟ ହେଇକି ତାକୁ ମୋତେ ହେଲ୍ପଲାଇନ୍କୁ ଡାକିବାକୁ ପଡ଼ିଲା ଆଣ୍ଡ ହେଲ୍ପଲାଇନ୍ରେ କ୍ରୁ ମେମ୍ବର୍ସ ମାନେ ଆସିକି ହେଲ୍ପ କଲେ। ସୋ ମୋ ସହିତ ସପୋର୍ଟ କଲେ ଆଣ୍ଡ ମୋ ସାହି ଲୋକମାନେ ବି ତାଙ୍କୁ ବହୁତ କିଛି ସପୋର୍ଟ କରିଛନ୍ତି। ସୋ ଆସିକି ଟ୍ରିଟମେଣ୍ଟ କରିବା ପାଇଁ ତାକୁ ଏବେ ଆମେ ବାହାରିଛୁ। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେ ଷଣ୍ଢଟା ଆକ୍ଚୁଆଲି କ'ଣ କରୁଛି ଆଣ୍ଡ ଆକ୍ଚୁଆଲି ଆମକୁ ସେ ଟ୍ରିଟମେଣ୍ଟ ହେଉଛି କି ନାହିଁ। ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ ଦେଖିବା ଆମେ। ସେ କୁଆଡ଼େ ଏ ସାଇଡ଼୍ରେ ଅଛି, ସେ ଶୁଣିବନି, ସେ ସିଆଡ଼େ ଗଲାଣି। ଯଦି କରିସାରିଲେଣି ଗୀତା, ତୁ କୁଛ ବି କହିଦେଉଛୁ ନା ପାଗଳ।
ବେଟର ପଡ଼ିଗଲେ ରହିଲା ଆଉ।
ଏଇ ଯୋଉ ଷଣ୍ଢଟା ଦେଖୁଛନ୍ତି, ଏଇ ଷଣ୍ଢଟା ପ୍ରାୟ ଅଛି ଖଣ୍ଡିଆ। କ'ଣ କହ ଆଡ଼ୁ ସାହାଯ୍ୟ କରିବ ନା। ଏଇଟା ଆଇଲାଣି। ଏଇଠି ଅଛନ୍ତି ହେଲ୍ପଲାଇନ୍ ନମ୍ବରର ଗାଡ଼ି ସବୁ ଅଛି ଏଇ ସାଇଡ଼୍ରେ।
ଆଉ ଗୋଟେ ଆଣ୍ଟି ସେ ଯିବ ସାଇଡ୍।
ରସିଟା ଲୁଚେଇକି ଆଣ, ସେ ଜାଣି ଦଉଛି।
ଚାଲାକ ଧରା ପଡ଼ ଇଏ ଧରା। ସେ ଷଣ୍ଢଟା ବହୁତ ଚାଲାକ, ଆକ୍ଚୁଆଲି ବହୁତ ଚାଲାକ। ହଁ, ଇଆଡ଼େ ଆଇଲା, ଗଲା। ସେ ରସି ଦେଇ ଧରା କରିଦେବେ। ଦେଖ, ବହୁତ ଚାଲାକ। ଓ ଓ ବାପରେ, କିଛି ହବନି, ତମେ ଡରନି, ତମେ ଡରନି କେହି। ସେ ତାର ତ ସତରେ ବହୁତ ତାର ବ୍ଲଡ଼ ଗୁଡ଼ା ପଛରେ ବାହାରିକି ପୁରା ନଷ୍ଟ ହେଇଯାଇଛି। ଭାବ। ହଁ ପରା, ବିଚରା ଷଣ୍ଢଟା। ହେଲ୍ପଲାଇନ୍ ପାଇଁ ଏମାନଙ୍କୁ ପଇସା ଦିଆହେଉଛି, ଜାଣିଛୁ ତ। କ'ଣ ତୋରାଣୀ ଆମର ସରିଯାଇଛି। ତ ଗୋଟେ ଷଣ୍ଢକୁ ଧରିବା ପାଇଁ କେତେ ଜଣ ଲାଗୁଛନ୍ତି। ମାନେ ଏଇ ସାଇଡ଼୍ରେ ବି ଅଛନ୍ତି, କିଛି କରିପାରୁନାହାନ୍ତି। ବଟ୍ ଛୁଆ ସବୁ ଦୌଡ଼ିଲେ।
ଏତେ ଜଣ ଗଲେ ସେ
ଛୁଆମାନେ ଏତେ ଜଣ ଯାଉନି।
ଘେରିଗଲେ ଜାଣିଦେବି।
ସେ ସେପଟକୁ ଗଲାଣି। ଗୀତା, ଯା, ଷଣ୍ଢକୁ ଧରିବୁ। ଏଇ ଷଣ୍ଢକୁ ଧରିବୁ, ଯା। ଚାଲ, ସେ କୁଆଡ଼େ ପଳେଇଲାଣି ସେ ଷଣ୍ଢଟା। ଗଲା ପରେ ଷଣ୍ଢ ଆସିଲା। ଡକ୍ଟର ଗଲା ପରେ ଷଣ୍ଢ ଆସିଗଲା ନା। ବହୁତ ଚାଲାକ, ବହୁତ ଚାଲାକ। ଡକ୍ଟର ନାଇଁ ଗଲା, ଗାଡ଼ି ପଳେଇଛି, ଆମ୍ବୁଲାନ୍ସ ତାର ପଳେଇଛି, ଏଇ ଆସିଲା ଏବେ।
ଡକ୍ଟର ନର୍ସ ଗଲା ପରେ।
ହଁ, ଭାରି ଚାଲାକ, ଭେରି ଚାଲାକ। ନା, ଏଇଠି ବସିବ।
ଗାଡ଼ିରେ ତ ଥିବ।
ସେ ଆଉ କୁଆଡ଼େ ଯିବନି, ସେ ଏଇଠି ବସିବ, ଆଉ କୁଆଡ଼େ ଯିବନି।
ଦେଖ।
ଏ ବୋନ୍ ଖାଇବ ଏବେ। ଏଇ ବାପରେ, ନେଇ ଚାଲିଲା। ସୋ ଗାଇସ୍, ଆପଣମାନେ ଦେଖିଲେ, ଷଣ୍ଢଟା ତ ପ୍ରାୟ ଆମକୁ ଜମା ବି ଧରା ଦେଲାନି, ଯାହାକି ମୋ ଭାଇ ଆଣ୍ଡ ଏଇଠି ସେଠିକାର ସମସ୍ତ ଭଉଣୀମାନେ, ଭାଇମାନେ ସମସ୍ତେ ସାହାଯ୍ୟ କରୁଥିଲେ। ବଟ୍ ହେଲ୍ପଲାଇନ୍ ଯେଉଁ ଆସିଥିଲେ ଡକ୍ଟର୍ସ ମାନେ, ଡକ୍ଟରମାନେ, ସେମାନେ ବି ସାହାଯ୍ୟ କରିଥିଲେ। ବଟ୍ ତଥାପି ସେ ଆମକୁ ଷଣ୍ଢଟା ଆମକୁ ଜମା ବି ସପୋର୍ଟ ମାନେ ଜମା ଧରା ବି ଦେଲାନି। ଏଇଥିପାଇଁ କାଳେ ତାକୁ ଆମେ ନେଇକି ଉଠେଇଯିବୁ। ତ ଆକ୍ଚୁଆଲି ସେ ଡରିବାର କାରଣ ହେଉଛି ଯେ ଆମର ଏଇ ଯେଉଁ ଅଛି ରାଉଣ୍ଡ ଭିତରେ ଲୋକମାନେ ଯେତିକି ତ ଷଣ୍ଢ ଗାଈ ସବୁ ବୁଲେ, ତ ସେମାନେ ମାସକୁ ଥରେ ଯେଉଁ ଆସନ୍ତି ଗାଡ଼ିରେ, ଯେଉଁ ଗାଈ ଗୁଡ଼ା ନେଇଯାଆନ୍ତି ଗାଡ଼ିରେ, ତ ତାଙ୍କ ଷଣ୍ଢଟାଙ୍କର ଭୟ ସେଇଟା ରହିଯାଇଛି। ତ ସେମାନେ ଲୋକ ଦେଖିଲେ ମାନେ ଡରିକି ପଳାନ୍ତି। ତ ସେମିତି ସେ ତଥାପି ତାର ଗୋଡ଼ ପେନ୍ ହେଉଛି। ସେ ବହୁତ କ୍ଲେଭର ଆକ୍ଚୁଆଲି, ବହୁତ ଚତୁର ସିଏ, ମାନେ ଏତେ ଚତୁର ଷଣ୍ଢଟା ଆମମାନଙ୍କୁ ଯେତେବେଳେ ଲୁଚି ସେପଟେ ପଳେଇବ, ଏପଟେ ପଳେଇବ। ଆପଣମାନେ ଦେଖିଥିବେ କ୍ଲିପ୍। ତ ଫାଇନାଲି ଯେଉଁ ଟୋଟାଲ୍ ତ ଟ୍ରିଟମେଣ୍ଟ କରିହେଲାନି। ତାପରେ କ'ଣ ହେଲା ନା, ଯେତେବେଳେ ସନ୍ଧ୍ୟା ହେଲା ସମୟରେ ଖାଇବା ଦିଆହେଲା, ତାପରେ ଟ୍ରିଟମେଣ୍ଟ ତାକୁ କରାହେଲା। ତାପରେ ସେ ଆରାମସେ ବହୁତ ଭଲ ଭାବରେ ରହିଛି। ଆଉ ଏବେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଏ ଭିଡ଼ିଓ ମୁଁ ଏଇଥିପାଇଁ କଲି, ତ ଆପଣମାନେ ଏମିତି ଘର ପାଖର କୌଣସି ଆନିମଲ୍ସ ଅଛି, ଗାଈ, କୁକୁର, ଯେକୌଣସି ବିଲେଇ, ଯେକୌଣସି ଆନିମଲ୍ସ ହଉ, ପ୍ଲିଜ୍ ଆପଣମାନେ ଏମିତି ହେଲ୍ପଲାଇନ୍କୁ ଆପଣମାନଙ୍କ ଦ୍ୱାରା ଯେତିକି ହେଇପାରୁଛି ଆପଣ ସେତିକି ହେଲ୍ପ କରିପାରନ୍ତି। ଆଉ ଯଦି ଆପଣମାନେ ପାରୁନାହାନ୍ତି, ତ ଆପଣମାନଙ୍କ କିଛି ହେଲ୍ପଲାଇନ୍ ନମ୍ବର ନେଇକି ଆପଣମାନେ ସାହାଯ୍ୟ କରିବେ। ସୋ ଏଇ ସମୟରେ ସେମାନଙ୍କୁ ନିହାତି ଆବଶ୍ୟକ ଦରକାର। ସେମାନେ ହେଉଛନ୍ତି ଭଏସଲେସ୍, ସୋ ସେମାନେ କହିପାରିବେନି କିଛି। ତ ଆପଣମାନେ ଆନିମଲ୍ସ କଥା ବୁଝିବା ଦରକାର ନିହାତି। ସୋ ୟେସ୍ ଗାଇସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଏମିତି ଆନିମଲ୍ସକୁ ହେଲ୍ପ କରନ୍ତୁ। I Hope ଆପଣଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ପସନ୍ଦ ଆସିଥାଉ। So do like, guys, and do subscribe my channel, and thank you so much watching vlogs. ଦେଖା ଆପଣଙ୍କର ନୂଆ ବ୍ଲଗ୍ରେ। ସୋ ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Take care, I love you.